ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିକଲା ନ୍ୟାୟ ପାଇଁ ଲଢେଇ ପରିବାର। ଆଜି ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମାଙ୍କ ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଆଜକୁ ବର୍ଷ 4 ମାସ ହୋଇଗଲା, କୌଣସି ନ୍ୟାୟ ମିଳୁନଥିବାରୁ ଚିତ୍ତରଞ୍ଜନଙ୍କୁ ନ୍ୟାୟ ପାଇବା ପାଇଁ ସିବିଆଇ ତଦନ୍ତ ଦାବି ପାଇଁ ଚିତ୍ତଙ୍କ ପତ୍ନୀ, ପରିବାର ଓ ଗ୍ରାମବାସୀଙ୍କ ସହିତ ମିଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରି ତହସିଲଦାରଙ୍କୁ ଦାବିପତ୍ର ଦେଇଥିଲେ। ଚିତ୍ତଙ୍କ ମୃତ୍ୟୁ ଆଜକୁ 1 ବର୍ଷ 4 ମାସ ବିତି ଯାଇଥିଲେ ମଧ୍ୟ କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ଦୀର୍ଘ ଦିନ ହେବ ଚିତ୍ତଙ୍କ ପରିବାର ସହିତ ସାନବନ୍ଧକେରା ଗ୍ରାମବାସୀ ବ୍ରହ୍ମଗିରିର ଢାବା ଛକଠାରେ ଧାରଣାରେ ବସିଛନ୍ତି। ଆଜି ନ୍ୟାୟ ପାଇଁ ଲଢେଇ ପରିବାର ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଏଠାରେ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛୁ ଯେ ଚିତ୍ତରଞ୍ଜନଙ୍କ ପତ୍ନୀ ବିଜେଡି ନେତା ଅରୁଣ ମିଶ୍ର ଓ ଜଣେ ଯୁବତୀଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆଣୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଉନାହିଁ କାହିଁକି? ଏଠାରେ ପୋଲିସ ବିଜେଡି ଦଳର ଗୁଣ୍ଡା ସାଜିଥିବା ବେଳେ କ୍ରାଇମବ୍ରାଞ୍ଚ ଦ୍ୱାରା ଉଚିତ ନ୍ୟାୟ ମିଳିପାରୁନି। ତେଣୁ ସିବିଆଇ ତଦନ୍ତ ନିହାତି ଜରୁରୀ ଅଟେ। ଏଥିରେ ନ୍ୟାୟ ପାଇଁ ଲଢେଇ ପରିବାର ସହିତ ପିହୁର ମା ଓ ଅନ୍ୟମାନେ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।